ଡ୍ରାଗନ କ୍ୟାପସୁଲରୁ ବାହାରିଲେ ସୁନା ପୁଅ। ଭାରତ କହିଲା ସ୍ୱାଗତମ ଶୁଭ୍ରାଂଶୁ ଶୁକ୍ଲା। ଏ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯାହାକୁ ପୁରା ଦେଶ ଅପେକ୍ଷା କରି ରହିଥିଲା। ଡ୍ରାଗନ କ୍ୟାପସୁଲରୁ ପୃଥିବୀ ପୃଷ୍ଠରେ ପାଦ ପକାଇବା କ୍ଷଣି ସମଗ୍ର ଦେଶ କହିଥିଲା ସ୍ୱାଗତମ ଶୁଭ୍ରାଂଶୁ। କାନ୍ଦି ପକାଇଥିଲେ ବାପା ମା, ଖୁସିରେ ଝୁମି ଉଠିଥିଲେ ଦେଶବାସୀ। କାରଣ 18 ଦିନ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହଣି ପରେ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଭାବେ ଫେରିଥିଲେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ପ୍ରଶାନ୍ତ ମହାସାଗରର କ୍ୟାଲିଫର୍ଣ୍ଣିଆ ତଟ ନିକଟରେ ଲ୍ୟାଣ୍ଡ କରିଥିଲା ସ୍ପେସ୍ଏକ୍ସର ଡ୍ରାଗନ କ୍ୟାପସୁଲ। ସାଥୀ ତିନି ମହାକାଶଚାରୀଙ୍କ ସହ ସୁରକ୍ଷିତ ଭାବେ ଶୁଭ୍ରାଂଶୁ ବାହାରିବା ପରେ ପୁରା ବିଶ୍ୱ ଆଶ୍ୱସ୍ତ ହୋଇଥିଲା।
बच्चे को आशीर्वाद दिया और हमें बधाई दी कि बच्चे ने कि मतलब जो है तो आपके बच्चे ने जो है कमाल कर दिया, बच्चा जो है आपका जो है मिशन सफलतापूर्वक पूरा हुआ, इसके लिए बधाई दी उन्होंने। और हम जो है कि बहुत खुश हैं उसके लिए।
एक्साइटमेंट की कोई लेवल नहीं, कोई सीमा नहीं। एक्साइटमेंट इतना ज़्यादा है और गर्व भी इतना ज़्यादा है कि वो शब्दों में नहीं बयान कर सकते। अच्छे से हो गया सब। ईश्वर साथ में है, ईश्वर ने ही उसको वहाँ पहुँचाया था, उसी की दुआओं से उसी के सब पहुँचाया था, उसी ने सब सुरक्षित लैंड कराया, सब कुछ वही है।
वो वहाँ पे बातें चलती थी इस बारे में कि वो क्या रिसर्च कर रहे हैं, उनके खाने में क्या चल रहा है। और वो मैंने तो स्पेशल रिक्वेस्ट उनसे पूछी थी कि एक बैक फ्लिप कर दे, तो वो भी उन्होंने किया था। तो मुझे बहुत अच्छा लगा उनसे बात करके, वो भी स्पेस में।
ଶୁଭ୍ରାଂଶୁ ପୃଥିବୀ ପୃଷ୍ଠରେ ପାଦ ଦେବା ପରେ ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି। ଶୁଭ୍ରାଂଶୁଙ୍କ ଏହି ଯାତ୍ରା ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ପ୍ରେରଣା ସାଜିବ। ଗଗନଯାନ ମିଶନ ଦିଶାରେ ଏହା ବେଶ୍ ସହାୟକ ହେବ। ଦୀର୍ଘ 22 ଘଣ୍ଟାରୁ ଅଧିକ ସମୟର ବିପଦପୂର୍ଣ୍ଣ ଯାତ୍ରା ପରେ ମହାକାଶରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ। ଆଗାମୀ 10 ଦିନ ଶୁଭ୍ରାଂଶୁଙ୍କୁ ସଙ୍ଗରୋଧରେ ରଖାଯିବ। ଏହି ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
It's indeed a moment of pride for the world, but a moment of glory for India, because one of her sons, one of her illustrious sons is coming back with a successful voyage, and more importantly, having performed those experiments which were assigned to him, which were exclusive, which never done before, which have a huge, huge bearing on life sciences, on the well-being of the mankind across the world.
କେବଳ ଇସ୍ରୋ ପାଇଁ ନୁହଁ କି କେବଳ ଯୋଉ ଦି ତିନିଟା ସ୍ପେସ୍ ଅର୍ଗାନାଇଜେସନ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ କେବଳ ତାଙ୍କ ପାଇଁ ନୁହଁ, ପୃଥିବୀ ସାରା ଯେବେ ବି କିଛି ସ୍ପେସକୁ ମହାକାଶ ଯାତ୍ରୀ ମାନେ ଯାତ୍ରା କରିବେ, ସମସ୍ତଙ୍କ ପାଇଁ ଏଇ ଏକ୍ସପେରିମେଣ୍ଟରୁ ଯୋଉ ଆଉଟକମଟା ରହିବ ସମସ୍ତଙ୍କ ଜୀବନକୁ ସେଟା ବେଟର କରିବ।
ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସଫଳତାର ସହିତ ମିଶନ ଶେଷ କରି ପୃଥିବୀ ପୃଷ୍ଠକୁ ଫେରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଏହି ଐତିହାସିକ ମିଶନ ଆଗକୁ ଭାରତ ପାଇଁ ବିଭିନ୍ନ ମହାକାଶ ମିଶନରେ ବେଶ୍ ସହାୟକ ସାଜିବ। Bureau report, Kanak news.